ବଲାଙ୍ଗିର ସୁଦପଡ଼ାଠାରେ ରାମଲାଲା ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଏକ ବିରାଟ କଳସ ଯାତ୍ରା ବାହାରି ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଏଥିରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦେଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆହୁରି ଉତ୍ସାହିତ କରିଛନ୍ତି। କଳସ ଯାତ୍ରାର ଭକ୍ତିମୟ ପରିବେଶରେ ଜୟ ଶ୍ରୀରାମ, ଜୟ ହନୁମାନ ନାରା ଗଗନ ପବନ ପ୍ରକମ୍ପିତ କରୁଥିବା ବେଳେ ରାମ ଭକ୍ତମାନେ ଅତ୍ୟନ୍ତ ଭକ୍ତିର ସହ ଏଥିରେ ସାମିଲ ହୋଇଥିଲେ। ଏତେ ସଂଖ୍ୟାରେ ରାମ ଭକ୍ତ ମଧ୍ୟରେ ଏଭଳି ଏକ ଭବ୍ୟ ମୁହୂର୍ତ୍ତରେ ସାମିଲ ହେବାକୁ ସୁଯୋଗ ପ୍ରଦାନ କରିଥିବାରୁ ଆୟୋଜକ କମିଟିର ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ।
ଆଜ୍ଞା, ପୁରା ନାଁ ଟିକେ କହିବେ?
ମୋ ନାଁ ଆଜ୍ଞା ସୁବ୍ରତ କେଶରୀ ପ୍ରଧାନ।
ଆଜି କାଣା ଚାଲିছে? କାଥିରେ ଏଇଟା ବଡ଼ ଆୟୋଜନ ହେଇଛି?
ଏଇଟା ଆଜ୍ଞା ଗୋଟେ ତାମାନେ ଗୋଟେ କହି ନା ଯେନ୍ଟା ତାମାନେ ଗୋଟେ ଅଯୋଧ୍ୟା ପରେ ଆମର ଓଡ଼ିଶାରେ ହେଇଥିବା, ମୁଇଁ ଯାହା ଭାବୁଛେ, ପ୍ରଥମ ରାମଲାଲାଙ୍କ ପ୍ରତିଷ୍ଠା କରୁଛୁ।
ଏଇ ପ୍ରୋଗ୍ରାମ କେତେ ଦିନ ଧରି ରହିବା ଆର୍ କେନ୍ତା ହିସାବରେ ପ୍ରୋଗ୍ରାମ ଆପଣଙ୍କ?
ଏଇ ପ୍ରୋଗ୍ରାମ 7 ଦିନ ଧରିକି ଚାଲବା ଆଉ ବହୁତ ତାମାନେ ଭଜନ ସମାରୋହ ଆଉ ସବୁ ବାହାରୁ ସବୁ ଆଇଛନ୍ ଆଜ୍ଞା। ଡମରୁ ପାର୍ଟି ଉଜ୍ଜୈନରୁ ଆଇଛନ୍, ଝାଙ୍କିରେ ଆଇଛନ୍ ଆମର ପ୍ରୟାଗରାଜରୁ, ଆଉ ବହୁତ ଗୁଡ଼ିଏ ତାମାନେ କଳାକାର ସବୁ ଆମେ ବାହାରୁ ଆଣିକିରି ଏଇଟା ଶୋଭାଯାତ୍ରା କରୁଛୁ।
ଆଜି କଳସ ଯାତ୍ରା ହେଉଛି। କଳସ ଯାତ୍ରାରେ ଆଜି କ'ଣ ସହର ପରିକ୍ରମା, କେନ୍ କେନ୍ ଜାଗା ପରିକ୍ରମା?
ଏଇଟା ଆଜ୍ଞା ଆମେ ଇନୁ ଏଇଟା ବାହାରିମୁ, ତାପରେ ପିଆର ସ୍କୁଲ, ହଳଦିଆପଡ଼ା ଦେଇକିରି, ଶିବ ମନ୍ଦିର ଦେଇକିରି, ତାପରେ ଦୁର୍ଗା ମନ୍ଦିର ଦେଇକିରି, ବସଷ୍ଟାଣ୍ଡ ମେନ୍ ମାର୍କେଟ ଦେଇକିରି, ତାପରେ କଲେକ୍ଟର ଦେଇକିରି, ତାପରେ ଭାଗୀରଥୀ ଛକ ଦେଇକିରି, ତାପରେ ବିକ୍ରମ ଛକ ଦେଇକିରି, ହଟଲି ଦେଇକିରି ଫେର୍ ଇନକେ ଫିରମୁ।
ଏତ୍କି ବର୍ଷ ପରେ ଗୋଟେ ଆୟୋଜନଟେ କରିଛନ୍।
ଆଜ୍ଞା।
ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ଗୋଟେ ତାମାନେ ଆମେ ଏଇ ଆମର ହିନ୍ଦୁତ୍ୱର ଏଇଟା ଗୋଟେ ପରିଚୟ ଆଉ ସନାତନର ଏଇଟା ଗୋଟେ ପରିଚୟ।
ଆଜ୍ଞା, ପୁରା ନାଁ ଟିକେ କହିବେ?
ମୋ ନାଁ ଡକ୍ଟର ସୁରେନ୍ଦ୍ର ଭୋଇ। ଆମେ ଅଛୁଁ ଆମରି ର କର୍ମକର୍ତ୍ତା ଆମେ।
ଆଜି ଗୋଟେ ଭବ୍ୟ ଆୟୋଜନଟେ କରାହେଇଛି। ଆଜି ତାମାନେ କେନ୍ତା ଲାଗୁଛି ଆପଣଙ୍କୁ?
ଆଜି ତ ବହୁତ ଖୁସିର ଗୋଟେ ବାତାବରଣ ଖେଲି ଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ସମଗ୍ର ଓଡ଼ିଶାରେ ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ଯେନକି ଆମର ବଲାଙ୍ଗୀର ଜିଲ୍ଲାରେ ହେଉଛି ରାମ ବିଗ୍ରହ ମୂର୍ତ୍ତି ସ୍ଥାପନା କରାଯିବା। 12 ତାରିଖରୁ 17 ତାରିଖ ତକ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଦୂର ଦୂରାନ୍ତରୁ ଆମେ କାର୍ଯ୍ୟକ୍ରମର ଲାଗି ଲୋକଙ୍କୁ ଡାକିଛୁଁ। ଉଜ୍ଜୈନରୁ ଡାକିଛୁଁ, ବୃନ୍ଦାବନରୁ ଡାକିଛୁଁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଡାକିଛୁଁ। 12 ତାରିଖରୁ 17 ତାରିଖ ତକ୍ ବହୁତ ଜୋରଜାର ଧୁମଧାମରେ ପାଳନ ହେବା। ଆମର ବଲାଙ୍ଗୀର ସୁଦପଡ଼ା ଗୋଟେ ଅଯୋଧ୍ୟା ଧାମରେ ପରିଣତ ହେବାର୍କେ ଯାଉଛେ। 12ରୁ 17 ତାରିଖ ଏନେ ଗୋଟେ ଅଯୋଧ୍ୟାରେ ଯେନ୍ତା ଗୋଟେ ଲୋକଙ୍କର ବାତାବରଣ ଥିଲା, ସେ ବାତାବରଣଟେ ସୃଷ୍ଟି ହେବାର୍କେ ଯାଉଛେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।